ଶ୍ରଦ୍ଧେୟ ବିଦ୍ୟାର୍ଥୀଗଣ, ବିଭିନ୍ନ ଜୀବନ ଧାରଣ ପ୍ରଣାଳୀର ଦ୍ୱିତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଯାହା ଜାଣିଥିଲେ, ବେଦ ଓ ସେଗୁଡ଼ିକର ପ୍ରକାରଭେଦ, ଇରାନ ଓ ଆମ ଦେଶର ଗ୍ରନ୍ଥ ମଧ୍ୟରେ ସମାନତା, ଆର୍ଯ୍ୟମାନେ ଉପାସନା କରୁଥିବା ଦେବାଦେବୀ, ବେଦରେ ଲିଖିତ ଥିବା ପୂଜା ଓ ମନ୍ତ୍ର ପଦ୍ଧତି, ଉପନିଷଦ ଓ ତହିଁରେ ଥିବା କର୍ମକାଣ୍ଡ। ଆର୍ଯ୍ୟମାନେ ଯାଯାବର ଜୀବନଯାପନ କରୁଥିଲେ। ଏଠି ପ୍ରଶ୍ନ ଉଠେ, ଯାଯାବର ପୁଣି କ'ଣ? ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ବାସସ୍ଥାନ ନଥାଏ, ସେମାନଙ୍କୁ ଯାଯାବର କୁହନ୍ତି। ଋଗ୍ବେଦ ଅନୁସାରେ ଦଳର ଲୋକଙ୍କୁ ଜନ କୁହାଯାଏ। ଜନ ଏକ ସଂସ୍କୃତ ଶବ୍ଦ। ଜନଃ ଅର୍ଥ ଲୋକ। ଦଳର କେତେକ ସଂଗଠନକୁ ବିଶ କୁହାଯାଉଥିଲା, ଯେମିତିକି ଗୋଚାରଣ କରିବା ଏକ ସଂଗଠନ, ଜଳସେଚନ କରିବା ଏକ ସଂଗଠନ, ଏମାନଙ୍କୁ ବିଶ କୁହାଯାଉଥିଲା। ପରିବାର ଓ ଗ୍ରାମର ମୁଖ୍ୟକୁ କୁଳପ ଓ ବ୍ରଜପତି ବା ଗ୍ରାମଣୀ କୁହାଯାଉଥିଲା। ସେତେବେଳେ ରାଜତନ୍ତ୍ର ବ୍ୟବସ୍ଥା ଥିଲା। ଏବେ ଆମ ଦେଶରେ କି ଶାସନ ବ୍ୟବସ୍ଥା ଚାଲିଛି? ଏବେ ଆମ ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲିଛି। ଗଣତନ୍ତ୍ର ଶାସନରେ ଲୋକମାନେ ହେଉଛନ୍ତି ମୁଖ୍ୟ, କିନ୍ତୁ ରାଜତନ୍ତ୍ର ଶାସନରେ ରାଜା ହେଉଛନ୍ତି ସର୍ବକ୍ଷମତାଶାଳୀ। ଆର୍ଯ୍ୟମାନଙ୍କର କୃଷି ଓ ଗୋପାଳନ ମୁଖ୍ୟ ଜୀବିକା ଥିଲା। ସେ ସମୟରେ ଘୋଷ ଓ ଲୋପାମୁଦ୍ରା ଆଦି ନାରୀମାନେ ବୈଦିକ ମନ୍ତ୍ର ରଚନା ଓ ପଠନ କରୁଥିଲେ। ଆର୍ଯ୍ୟମାନଙ୍କ ସମୟରେ ଲୋକମାନେ ତିନି ଶ୍ରେଣୀର ଥିଲେ, ଯେମିତିକି ରାଜା, ତାଙ୍କ କର୍ମଚାରୀ ଓ ଯୋଦ୍ଧାମାନେ ଶାସକ ଶ୍ରେଣୀର, ଅର୍ଥାତ୍ ଏମାନେ ପ୍ରଥମ ଶ୍ରେଣୀର। ପୂଜକ ବା ପୁରୋହିତ ଏମାନେ ଥିଲେ ଦ୍ୱିତୀୟ ଶ୍ରେଣୀର। ସାଧାରଣ ଲୋକ ବା ଜନ ଏମାନେ ଥିଲେ ତୃତୀୟ ଶ୍ରେଣୀର ଅଟନ୍ତି। ବୈଦିକ ଯୁଗର ଶେଷ ଭାଗକୁ ସମାଜକୁ ଚାରି ବର୍ଣ୍ଣରେ ବିଭକ୍ତ କରାଯାଉଥିଲା। ବ୍ରାହ୍ମଣମାନେ ଧର୍ମ କାର୍ଯ୍ୟ, କ୍ଷତ୍ରିୟମାନେ ଯୁଦ୍ଧ ଓ ଶାସନ କାର୍ଯ୍ୟ, ବୈଶ୍ୟମାନେ କୃଷି ଓ ବିଭିନ୍ନ ପଦାର୍ଥ ଉତ୍ପାଦନ, ଶୂଦ୍ରମାନେ ଅନ୍ୟ ତିନି ବର୍ଣ୍ଣର ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କର ସେବା କରୁଥିଲେ। ଗହମ ଓ ଯଅ ସେମାନଙ୍କର ପ୍ରଧାନ ଖାଦ୍ୟ ଥିଲା। ଆଚ୍ଛା, ଆମର ପ୍ରଧାନ ଖାଦ୍ୟ କ'ଣ ଏବେ? ଭାତ ଓ ରୁଟି ହେଉଛି ଆମର ପ୍ରଧାନ ଖାଦ୍ୟ। ପୃଥିବୀକୁ ସେମାନେ ମାତୃଦେବୀ ରୂପେ ପୂଜା କରୁଥିଲେ, କାରଣ ପୃଥିବୀ ମାତା ଆମକୁ ସମସ୍ତ ପ୍ରକାର ଖାଦ୍ୟଶସ୍ୟ ପ୍ରଦାନ କରୁଥିଲେ। ତେଣୁ ସେ ହେଉଛନ୍ତି ମାତା ବୋଲି ଆର୍ଯ୍ୟମାନଙ୍କର ବିଶ୍ୱାସ ଥିଲା। ସେତେବେଳେ ପାଞ୍ଚଟି କୋଠରୀ ଥିବା ଘରେ ଶାସକମାନେ ବା ସମ୍ଭ୍ରାନ୍ତମାନେ ରହୁଥିଲେ। ହରପ୍ପା ଭଳି ଶସ୍ୟାଗାର ସେଠାରେ ଥିଲା। ସେମାନେ ଲାଲ ଓ କଳା ରଙ୍ଗର ମାଟିପାତ୍ର ବ୍ୟବହାର କରୁଥିଲେ। ପଥରର ଅସ୍ତ୍ର ବ୍ୟବହାର କରୁଥିଲେ। ତମ୍ବା ତିଆରି ବିନ୍ଧ, ବଂଶୀକଣ୍ଟା, ତୀରମୁନ, ମାଳି, ଚୁଡ଼ି ଓ ପାଉଁଜି ଆଦି ସେଠାରୁ ମିଳିଛି। ଆଉ ମଧ୍ୟ ପୋଡ଼ା ଇଟାର ତିଆରି ମୂର୍ତ୍ତିମାନ ମିଳିଛି। ସେମାନେ ଯଅ, ଗହମ, ମସୁର, ମଟର, ମକା, ବାଜରା, ଧାନ ଓ ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିଲେ। ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର।
ଘୋଡ଼ା, ଗଧ, ଘୁଷୁରୀ, ହରିଣ ଓ ଗୁଣ୍ଡୁଚି ମୂଷା ଆଦି ପ୍ରାଣୀଙ୍କର ଅସ୍ଥି ମିଳିଛି। କୁମ୍ଭୀର, କଇଁଚ, କଙ୍କଡ଼ା ଓ ମାଛ ଆଦିର ସନ୍ଧାନ ମଧ୍ୟ ମିଳିଛି। ମାଛ, ମାଂସ, ଗାଈ କ୍ଷୀର, ଜାମୁ ଓ ଖଜୁରୀ ଆଦି କୋଳି ସେମାନେ ଖାଉଥିଲେ ବୋଲି ଜଣାଯାଏ।
ଆମେ ଯାହା ଶିକ୍ଷଣ କାର୍ଯ୍ୟ କଲେ, ଜନ୍ କହିଲେ କ'ଣ? ଜନ୍ କହିଲେ ଲୋକଙ୍କୁ ବୁଝାଏ। ଆର୍ଯ୍ୟମାନଙ୍କ ସମୟରେ କେଉଁ ଶାସନ ବ୍ୟବସ୍ଥା ଚାଲିଥିଲା? ଆର୍ଯ୍ୟମାନଙ୍କ ସମୟରେ ରାଜତନ୍ତ୍ର ଶାସନ ବ୍ୟବସ୍ଥା ଚାଲିଥିଲା। ଘୋଷ ଓ ଲୋପାମୁଦ୍ରା କାହିଁକି ପ୍ରସିଦ୍ଧ? ଘୋଷ ଓ ଲୋପାମୁଦ୍ରା ବୈଦିକ ମନ୍ତ୍ର ରଚନା ଓ ପଠନ କରୁଥିଲେ। ଆମେ ଯାହା ଜାଣିଲେ, ଜନ୍ କହିଲେ ଆର୍ଯ୍ୟ ଲୋକଙ୍କୁ ବୁଝାଏ। ବିଶ ହେଉଛି ଆର୍ଯ୍ୟମାନଙ୍କର କେତେକ ସଂଗଠନ। ରାଜା ସର୍ବଶକ୍ତିଶାଳୀ ଥିଲେ। ପରିବାର ମୁଖ୍ୟକୁ କୁଳପ କୁହାଯାଏ। ଆର୍ଯ୍ୟମାନେ ଲାଲ ଓ କଳା ରଙ୍ଗର ମାଟିପାତ୍ର ବ୍ୟବହାର କରୁଥିଲେ। ଏବେ ତୁମ ପାଇଁ କାମ। ଆର୍ଯ୍ୟମାନଙ୍କ ଗ୍ରାମ୍ୟ ଜୀବନ ବିଷୟରେ ପାଞ୍ଚ ଧାଡ଼ି ଲେଖ। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହେବା। ଧନ୍ୟବାଦ।